କେନ୍ଦ୍ରାପଡ଼ା ଗୋଟେ ପ୍ରକାର ଅହଙ୍କାର ଲଢ଼େଇ ହେଇଗଲା ଯେ ବିଜେଡି ସୁପ୍ରିମୋ ଏବଂ ହଁ, ସେଠି ସମ୍ମାନର ପ୍ରଶ୍ନ ଆସିଲା ଯେ ତେଣୁ ବୈଜୟନ୍ତ ପଣ୍ଡା ବନାମ ବିଜେଡିର ଏଇ ଯୋଉ ସଂଘର୍ଷ, ସେଥିପାଇଁ ସେଇଟା ଲାଗିଲା ଯେ ଗୋଟେ ବହୁତ ବଡ଼ ହାଇ ଭୋଲ୍ଟ ଡ୍ରାମା ହେଉଛି।
ସମ୍ମାନର ପ୍ରଶ୍ନ ବି ଆସିଲା।
ଏବଂ ଯେହେତୁ ବୈଜୟନ୍ତ ପଣ୍ଡା ନିଜେ ଗୋଟେ ମିଡ଼ିଆ ବ୍ୟାରନ୍, ତାଙ୍କ ପାଖରେ ମଧ୍ୟ ଗୋଟେ ପ୍ରଚାର କରିବାର ଗୋଟେ ଅଧିକ ସୁଯୋଗ ଅଛି। ଅନ୍ୟ ପ୍ରାର୍ଥୀମାନଙ୍କ ତୁଳନାରେ ତାଙ୍କ ପାଖରେ ଅଧିକ ସୁଯୋଗ ଥିଲା ଏବଂ ତାର ଲାଭ ସେ ଉଠେଇଲେ। କିନ୍ତୁ ମଜା କଥା ହେଉଛି ଯେ କେନ୍ଦ୍ରାପଡ଼ାରେ ଭୋଟର ସ୍ଥିତି କ'ଣ ହେବ, କିଏ କାହାକୁ ଭୋଟ ଦେବ? କାରଣ ସେଠି ଗତ ଥର 6,02,000 ଭୋଟ ପାଇଥିଲେ ବିଜେଡି ପ୍ରାର୍ଥୀ ଭାବରେ ଏବଂ ସେ ଯେଉଁ ଦଳକୁ ଯାଇଛନ୍ତି, ସେ ଦଳର ଭୋଟ ସଂଖ୍ୟା ସେଠି ହେଉଛି ମାତ୍ର 1,18,000। ତେଣୁ ସେ ଯେଉଁ 1,18,000 ଭୋଟରେ ଏଇ ଯେଉଁ 6 ଲକ୍ଷ ଭୋଟରୁ ସେ କେତେ ଯୋଡ଼ି ପାରିବେ? ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାରେ କଂଗ୍ରେସ ପ୍ରାର୍ଥୀ ଯିଏ ଗତ ଥର 3,90,000 ଭୋଟ ପାଇଥିଲେ, ତାଙ୍କ ବିଷୟରେ ବିଲକୁଲ ଆଲୋଚନା ହେଉନାହିଁ। ଏବଂ ସିଏ ଏମିତି ଛୋଟ ମୋଟ ପ୍ରାର୍ଥୀ ବି ନୁହନ୍ତି, ଓଡ଼ିଶାର ଜଣେ ବରିଷ୍ଠ ଆଇନଜୀବୀ ଏବଂ ତାଙ୍କର ଗୋଟେ ଭଲ ଦବଦବା ଅଛି। କିନ୍ତୁ ଲାଗୁଛି ଯେମିତି ଧରଣୀଧର ନାୟକ ବିଲକୁଲ ସିନ୍ରେ ହିଁ ନାହାନ୍ତି। ମାନେ ବୈଜୟନ୍ତ ପଣ୍ଡା ଏବଂ ଅନୁଭବ ମହାନ୍ତି, ଏପରିକି ଅନୁଭବ ମହାନ୍ତି ମଧ୍ୟ ନାହାନ୍ତି। ଯେମିତି ବୈଜୟନ୍ତ ପଣ୍ଡା ବନାମ ନବୀନ ପଟ୍ଟନାୟକ ଏବଂ ମାନେ ବାକି ସମସ୍ତେ ସେଠି ଗୌଣ।
ଶ୍ରୀଯୁକ୍ତ, ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ବର୍ତ୍ତମାନ 17% ମତଦାନ ହୋଇଛି, କିନ୍ତୁ ଓଭରଅଲ୍ ଯଦି କହିବା, କିନ୍ତୁ ଇଭିଏମ୍ ତ୍ରୁଟିର ବହୁତ ଜାଗାରେ ଅଭିଯୋଗ ଆସୁଛି। କଥା ହେଲା କି ତିନିଟା ପର୍ଯ୍ୟାୟ ସରିଲାଣି ନିର୍ବାଚନ, କିନ୍ତୁ ଏବେ ବି ଇଭିଏମ୍ ତ୍ରୁଟିଟା ସେ ସମାନ ଅଭିଯୋଗ ଆସୁଛି ଏବଂ ଚଳିତ ନିର୍ବାଚନରେ ବେଶୀ ଇଭିଏମ୍ ତ୍ରୁଟି ଦେଖାଯାଉଛି। କାହିଁକି ଏଭଳି ଅବ୍ୟବସ୍ଥା ଆମେ କହିପାରିବା?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଇଭିଏମ୍କୁ ନେଇକରି ବହୁତ ଗୁଡ଼ାଏ ପ୍ରଶ୍ନ ଉଠିଲାଣି, କିନ୍ତୁ ନିର୍ବାଚନ କମିଶନ ଗୋଟେ କଥା କହୁଛନ୍ତି ଯେ ନାଇଁ ନାଇଁ, ଏଇଟା ଠିକ୍ ଅଛି। କିନ୍ତୁ ଯେତେବେଳେ ଏତେ ପରିମାଣରେ ତ୍ରୁଟି ହେଉଛି, ଏତେ ପରିମାଣରେ ଭୁଲ ଭାଲ ହେଉଛି, ତାକୁ ନେଇକରି ସନ୍ଦେହ ଆସିବା ସ୍ୱାଭାବିକ। ତେଣୁ ୟାର ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ଦରକାର। ଏବଂ ୟାର ଗୋଟେ ମୁଖ୍ୟ କାରଣ ଆପଣ ଯଦି ଦେଖିବେ ଯେ ଅନେକ ସମୟରେ କନେକ୍ସନ୍ ଏରର ହେଉଛି ଆଉ ଅନେକ ସମୟରେ ଫଙ୍କସନ୍ କରୁନି ଇଭିଏମ୍। ତ ୟାକୁ ଆପଣ କେଉଁ ଜାଗାରେ ରଖନ୍ତୁ, ୟାର ଷ୍ଟୋରେଜକୁ ନେଇକରି କେଉଁଠି ଗୋଟେ ସମସ୍ୟା ଥିବ ନିଶ୍ଚିତ ଭାବରେ, କିମ୍ବା ଟ୍ରେନିଂର ସମସ୍ୟା ଅଛି ଯେ ଯେଉଁ ପ୍ରକାର ଟ୍ରେନିଂ ବ୍ୟବସ୍ଥା ଅଛି, ୟାକୁ ଆପଣ ଯଦି କେବଳ ନିର୍ବାଚନ ସମୟରେ 500 କିମ୍ବା 1000 ଲୋକଙ୍କୁ ଡାକିକରି ପୋଲିଂ ଅଫିସରଙ୍କୁ ଗୋଟିଏ ଜାଗାରେ ଟ୍ରେନିଂ ଦେଲେ, ସେ ଟ୍ରେନିଂର କିଛି ମୂଲ୍ୟ ରହୁନାହିଁ। ତେଣୁ ୟାକୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେ ଇଭିଏମ୍କୁ ନେଇକରି ନିରନ୍ତର ଟ୍ରେନିଂ ହେବା ଦରକାର, ସେ ସମ୍ପର୍କରେ ଇଲେକ୍ସନ କମିଶନ ଚିନ୍ତା କରିବା ଦରକାର। ଏବଂ ଇଭିଏମ୍ରେ ଆଉ କ'ଣ ସଂସ୍କାର ହେଇପାରିବ? ବର୍ତ୍ତମାନ ଆମେ ଆଉ ବ୍ୟାଲଟକୁ ଫେରିବା ଭଳିଆ ଅବସ୍ଥାରେ ବର୍ତ୍ତମାନ ନାହୁଁ। କିନ୍ତୁ ବ୍ୟାଲଟକୁ ଯଦି ଆମେ ଫେରିବା ନାହିଁ, କିନ୍ତୁ ଇଭିଏମ୍କୁ ଆମକୁ ଗୋଟେ ସନ୍ଦେହମୁକ୍ତ ମେସିନ୍ ଭାବରେ ରଖିବାକୁ ପଡ଼ିବ।
କାରଣ ସକାଳ 7ଟାରୁ ଲୋକମାନେ ଆସୁଛନ୍ତି ମତଦାନ କରିବା ପାଇଁ ଏବଂ ଅପେକ୍ଷା କରିଥାନ୍ତି ଏଇ ଦିନଟିକୁ, କିନ୍ତୁ ଦିନ 11ଟା ପର୍ଯ୍ୟନ୍ତ ଯଦି ଇଭିଏମ୍ ତ୍ରୁଟି ଦେଖାଯାଉଛି ଏବଂ କୋଉଠି ନା କୋଉଠି ସେ ହତାଶା ଭାବ ବି ଲୋକମାନଙ୍କ ଭିତରେ ପରିଲକ୍ଷିତ ହେବ।
ଭୁବନେଶ୍ୱରର ତ ବହୁତ ଗୁଡ଼ାଏ ବୁଥରେ ଲୋକ ଯେଉଁ ଭୋଟ ଦେଲେ ନାହିଁ, ତାର ଏକମାତ୍ର କାରଣ ହେଉଛି ଯେ ଘଣ୍ଟା ଘଣ୍ଟା ଧରିକିରି ଇଭିଏମ୍ ଖରାପ ହେଲା। ମୂଳ କଥା ହେଉଛି ଯେ ଜଣେ ଭୋଟ ଦେବା ପାଇଁ କେତେ ସମୟ ଅପେକ୍ଷା କରିବ? ଠିକ୍ ଅଛି, ଆମେ ଗଣତନ୍ତ୍ରର ମହାପର୍ବ ବୋଲି କହୁଛେ, ସବୁ କଥା ଠିକ୍ ଅଛି ଯେ, କିନ୍ତୁ ଗରମରେ ମାନେ ଟାଣ ଖରାରେ ଆପଣ କେତେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଅପେକ୍ଷା କରିପାରିବେ? ସେଇଟା ଯଦି 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ହେବ, ଗୋଟେ ଗୋଟେ ବୁଥରେ ଦେଖାଯାଉଛି ମାନେ ଘଣ୍ଟା ଘଣ୍ଟା ଧରିକି ଲୋକ ଠିଆ ହେଇଛନ୍ତି, କିନ୍ତୁ ଇଭିଏମ୍ ଠିକ୍ ହେଉନାହିଁ। ତେଣୁ ୟାର ଗୋଟେ ତୁରନ୍ତ ସମାଧାନ ମଧ୍ୟ ହେବା ଦରକାର। ଆପଣ ଗୋଟେ ପ୍ରଚଣ୍ଡ ଖରା ସମୟରେ ଗୋଟେ ଇଣ୍ଡିଆନ୍ ଇଲେକ୍ସନଟା ଗୋଟେ ସମର ଇଲେକ୍ସନ ହେଇକି ଚାଲିଛି ସବୁବେଳେ ଏବଂ ଇଣ୍ଡିଆନ୍ ସମରଟା ଏତେ ସହଜ ମାନେ ଗ୍ରୀଷ୍ମ ନୁହଁ ଯେ ଆପଣଙ୍କର ଟାଣ ଖରାରେ ବହୁତ ଲୋକ ଫେଣ୍ଟ କରି ଯାଉଛନ୍ତି, ସନଷ୍ଟ୍ରୋକ୍ ହେଉଛି। ତାପରେ ଧରନ୍ତୁ ସହରରେ ସିନା ବୁଥଟା ପାଖରେ ଅଛି, କିନ୍ତୁ ଗାଁରେ କିଏ 12 କିଲୋମିଟର, 13 କିଲୋମିଟର, 7-8 କିଲୋମିଟର ଚାଲି ଚାଲି ଆସିବେ କି କେମିତି ଗୋଟେ ଆସିବେ।
3, 4 କିଲୋମିଟର, 10 କିଲୋମିଟର ଯିବାକୁ
ତେଣୁ ସେସବୁ କଥାକୁ ଚିନ୍ତା କରିକିରି ଗୋଟେ ଅଧିକ ୟାକୁ ଯେମିତି ଗୋଟେ ଡେମୋକ୍ରାଟାଇଜେସନ କଥା, ଆପଣ ଯଦି ଡେମୋକ୍ରେସି କଥା କହୁଛେ ଯେ ଲୋକଙ୍କ ପାଖରେ ଭୋଟିଂ ମେସିନ୍ ସହଜରେ ପହଞ୍ଚିବାଟା ହେଉଛି ନିହାତି ଜରୁରୀ।
କିନ୍ତୁ କୋଉଠି ନା କୋଉଠି ଏଥିରେ ବିଫଳତା ଦେଖିବାକୁ ମିଳିଛି।
ନିର୍ବାଚନ କମିଶନଙ୍କ କଥା ଯଦି ମୁଁ କହିବି, ମାନେ ଆମେ ଦେଖନ୍ତୁ, 1989ରେ ମୁଁ ପ୍ରଥମେ ଭୋଟ ଦେଲି। 1989ରୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ନିର୍ବାଚନ କମିଶନ ଦେଖିଛି, ମାନେ ଏଇ ନିର୍ବାଚନ କମିଶନ ହେଉଛନ୍ତି ସବୁଠୁ ଦୁର୍ବଳ ନିର୍ବାଚନ କମିଶନ, ଯାହାଙ୍କର କୌଣସି ପ୍ରକାର ରେସ୍ପନ୍ସିବିଲିଟି ନାହିଁ, କୌଣସି ପ୍ରକାର ରେସ୍ପନ୍ସେସ୍ ନାହିଁ। ଏବଂ ମୋତେ ଲାଗୁଛି ଯେମିତି ଗୋଟେ ମାନେ ଭଗବାନଙ୍କର ଭରସାରେ ମାନେ ଏଇ ଯେଉଁ ନିର୍ବାଚନଟା ପରିଚାଳିତ ହେଉଛି ଏବଂ ନିର୍ବାଚନ କମିଶନଙ୍କର ସ୍ପାଇନ୍ ନାହିଁ ଯେ କୌଣସି ଧରନ୍ତୁ ପ୍ରଥମ ପର୍ଯ୍ୟାୟରେ ଯଦି ଭୁଲ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ସେଇଟା ସଳଖି ଯିବା କିନ୍ତୁ କଣ୍ଟିନ୍ୟୁ କରି ଚାଲିଛି।
ସଂଶୋଧନ ହେବା କଥା, କିନ୍ତୁ ବଢି ବଢି ଚାଲିଛି। ବଢି ବଢି ଚାଲିଛି କହିପାରିବା।
ବଢି ବଢି ଚାଲିଛି ଏବଂ ସେଇଟା ମାନେ ଚାରିଟା ଯାକ ପର୍ଯ୍ୟାୟ ଆମେ ଦେଖିଲୁ ଯେ ଇଭିଏମ୍ ନିରନ୍ତର ଖରାପ ହେଉଛି, ତାର କୌଣସି ସମାଧାନ
ଆଜ୍ଞା, ଆଲୋଚନା କରିବା ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ବର୍ତ୍ତମାନ ସମୟ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ।